ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଆଜି ଆମେ କେଉଁ ଟପିକ୍ରେ କଥା ହେବାକୁ ଯାଉଛନ୍ତି। କାହିଁକିନା ମୁଁ ଆଜି କିଛି ବ୍ଲଗ୍ ବନଉନି, କାହିଁକିନା ଏତେ ଏପଟ ସାଇଡ଼୍ରେ ଏତେ ବର୍ଷା ହେଉଛି, 3-4 ଦିନ ଲଗାତାର ବର୍ଷା ହେଉଛି ଆଉ ଥଣ୍ଡା ପାଗ ଏମିତି ଦେଇଛି ଯେ ମାନେ ଘରୁ ତ ବାହାରକୁ ବି ଯାଇ ହେଉନି। ଆଉ ଯେହେତୁ ମୁଁ ଘରେ ହିଁ ବ୍ଲଗ୍ କରେ, ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖିଥିବେ, ତ କିଛି ବି ମୁଁ କରିପାରୁନି। ତ ସେଥିପାଇଁ ଭାବିଲି ଆଜି କିଛି ଗୋଟେ ଟପିକ୍ ନେଇକି ଆସିବା, ଯେଉଁଟାକି ଆଜିକାଲି ଯୁଗରେ ଚାଲିଛି। ତ ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଆମେ ଆଜି କରିଦେବା। ତ ଆପଣମାନେ ଦେଖିକି ଜାଣି ଯାଇଥିବେ ଆଜିର ଥମ୍ବନେଲ୍ ଅଛି କ'ଣ, ଜବ୍ ଲାଇଫ୍ ଆଉ ମାନେ ୟୁଟ୍ୟୁବ୍ ଲାଇଫ୍, ଯେଉଁମାନେ କି ୟୁଟ୍ୟୁବ୍ କରନ୍ତି ଆଉ ଯେଉଁମାନେ ଜବ୍ କରନ୍ତି। ତ ମୁଁ ଯେହେତୁ ୟୁଟ୍ୟୁବ୍ କରେ, ମୁଁ ମୋ ହିସାବରେ କହିବି, ଆଉ ଯେଉଁମାନେ ଜବ୍ କରନ୍ତି ତ ସେମାନେ ତାଙ୍କ ହିସାବରେ ମୋତେ କମେଣ୍ଟରେ ଜଣେଇବେ। ମୋ ଜାଣିବାରେ ସମସ୍ତେ କୁହନ୍ତି ଜବ୍ ଲାଇଫ୍ଟା ବେଷ୍ଟ, ତ ଚାକିରି କରିବା ଆଉ ସେଇଟା ଭଲ। ମୁଁ ବି ଜାଣିଛି ଜବ୍ ଲାଇଫ୍ଟା ବହୁତ ବେଷ୍ଟ। ଯଦି ମୋତେ ଗୋଟେ ଜବ୍ ମିଳିଯାଇଥାନ୍ତା, ଦେନ୍ ମୁଁ କ'ଣ ୟୁଟ୍ୟୁବ୍ କରିଥାନ୍ତି? ନାଇଁ। ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ମୁଁ କହିବି ମୋ ପାଇଁ ୟୁଟ୍ୟୁବ୍ ଲାଇଫ୍ଟା ହିଁ ଭଲ। ଆଉ ତା ମାନେ ନୁହଁ ଯେ ଜବ୍ ଲାଇଫ୍ ଖରାପ। ଯେଉଁମାନେ ବି ଜବ୍ କରୁଛନ୍ତି, ମାନେ ସମସ୍ତଙ୍କୁ ଯେଉଁମାନେ ଯେଉଁଥିରେ ଆଗକୁ ବଢ଼ୁଛନ୍ତି, ତାଙ୍କ ପାଇଁ ସେଇଟା ହିଁ ତାଙ୍କର ଲକ୍ଷ୍ୟ। ତ ଆପଣମାନେ କ'ଣ ମାନେ କେଉଁଟା ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି, ମୋତେ ସେଇଟା କହିବେ। ତ ମୋ କଥାକୁ ମାଇଣ୍ଡ କରିବେନି। ଦୁଇଟା ଯାକରେ ଷ୍ଟ୍ରଗଲ୍ ଅଛି। ତ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବି ଷ୍ଟ୍ରଗଲ୍ କରିକି ଜବ୍ ହିଁ କରିଛନ୍ତି, ବହୁତ ପରିଶ୍ରମ, ବହୁତ କିଛି କରିକି ସେମାନେ ସେ ଜାଗାରେ ପହଞ୍ଚିଛନ୍ତି। ଆଉ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ମୁଁ ଦେଖିଛି ପ୍ରାୟ ଲୋକ କୁହନ୍ତି, ମୁଁ ଶୁଣିଛି ଯେ ସବୁବେଳେ ତ ଖାଲି ମୋବାଇଲଟାକୁ ଏମିତି ଆଗରେ ଏମିତି କ୍ୟାମେରା କରୁଛି, କିଛି ନାହିଁ। ପରିଶ୍ରମଟା କ'ଣ, ଯେଉଁମାନେ ବ୍ଲଗ୍ ବନଉଛନ୍ତି, ଯେଉଁମାନେ ମାନେ ଭିଡ଼ିଓ ବନଉଛନ୍ତି, ତ ତା ପଛର କାହାଣୀ ସେମାନେ ହିଁ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଖାଲି ଦେଖୁଛନ୍ତି ସାମ୍ନା ଲୋକ, ସେମାନେ ହିଁ ବୁଝିପାରିବେନି। କିନ୍ତୁ ଚାକିରି ଯେଉଁମାନେ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଯେ ହଁ, ସେ ପାଠ ପଢ଼ୁଥିଲା, ଏତେ କଷ୍ଟ କରୁଥିଲା, ମାନୁଛୁ ସେମାନଙ୍କର ଟିକେ ଏକ୍ସଟ୍ରା କଷ୍ଟ ଅଛି। କାହିଁକିନା ଆମର ଯେଉଁ ୟୁଟ୍ୟୁବ୍ ଲାଇଫ୍ରେ ପାଠ ପଢ଼ ନ ପଢ଼
No, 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 no.
ଜବ୍ରେ ନିହାତି ଭାବେ ପାଠ ପଢ଼ିବା ଦରକାର, ସେତିକି ବୁଦ୍ଧି ଥିବା ଦରକାର, ସେତିକି ନଲେଜ୍ ଥିବା ଦରକାର, ତ ତାପରେ ହିଁ ଆପଣମାନଙ୍କୁ ଚାକିରି ମିଳିବ। କିନ୍ତୁ ୟୁଟ୍ୟୁବ୍ ଲାଇଫ୍ରେ କିଛି ନାହିଁ ଆଜ୍ଞା, ଆରାମସେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କଲେ ନା, ତାପରେ ବହୁତ କିଛି ଅଛି କରିବାକୁ ପଡ଼ିବ, ବହୁତ କିଛି, ଯେଉଁଟାକି ମାନେ ବହୁତ ଲୋକ ବି ମାନେ ହାର ମାନିଯାଆନ୍ତି। ମୁଁ ତ ସେମିତି ହିଁ ଭାବିଥିଲି ଯେତେବେଳେ ମୋର ମାନେ ଏତେ ଜମା ବି ଭ୍ୟୁ ଯାଉନଥିଲା, କିଛି ବି ମାନେ ହେଉନଥିଲା, ମୋତେ ବହୁତ ଲାଗିଲା। ଏଇଠି ବି ମୁଁ ୱାନ୍ ଇୟର୍ ହେଇଯିବ ପାଖାପାଖି ମୁଁ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରେନି। ସେଇଟା ଏବେ କିଛି ମାସ ହେବ, 5-6 ମାସ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତଥାପି ଯାହା ବି ହଉ, ଯେତିକି ଅଛି ସେତିକି ମୁଁ ବି ଖୁସି ଅଛି। କିନ୍ତୁ ମାନେ ମୋ ପଛରେ ବି ବହୁତ ସାରା ଚ୍ୟାନେଲ୍ ଖୋଲିକି ବହୁତ ଆଗକୁ ସମସ୍ତେ ବଢ଼ିଗଲେଣି। ବଟ୍ ଯାହା ବି ହଉ, ଯେଉଁମାନେ ଯେମିତି କରୁଛନ୍ତି ସେମାନେ ସେମିତି ହିଁ ରୁହନ୍ତୁ। ତ ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି, ଜବ୍ ଲାଇଫ୍ ୟା ୟୁଟ୍ୟୁବ୍ ଲାଇଫ୍? ମୋ ଲାଇଫ୍, ମୋ ପାଇଁ ତ ଯେଉଁ YouTube life best, job life ବି ବେଷ୍ଟ। କାହିଁକିନା ମୋ ଦିଦି ବି ଜବ୍ କରୁଛି, ତ ସେ ବି ଜାଣିଛି ତାର ପରିଶ୍ରମ, ତାର ବି କଷ୍ଟଟା। ସକାଳୁ ଯାଅ, ରାତିରେ ଆସ, ଦିନ ସାରା ଡ୍ୟୁଟି, ଗୋଟେ ଘରେ ଖୁସି ମଜା କିଛି ବି ନଥିବ, ସଣ୍ଡେକୁ ଅପେକ୍ଷା। ତ ଆମର ୟୁଟ୍ୟୁବ୍ ଲାଇଫ୍ଟା କ'ଣ ଯେ କି ଆମେ ସବୁବେଳେ ଖାଲି ଭାବୁଥାଉ ଆଜି କ'ଣ ଭିଡ଼ିଓ ବନେଇବୁ, କ'ଣ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେବ, ସବୁବେଳେ ସେଇଥିରେ ଥାଉ। ତ ଯେଉଁଦିନ ଆମକୁ କିଛି ବି କଣ୍ଟେଣ୍ଟ ନ ମିଳେ, ତ ଆମେ ଭାବୁ ଆଜି କ'ଣ ବନେଇବୁ, କିଛି ତ ସେମିତି ମାନେ ଲାଗୁନି, ଆଜି ବନେଇଲେ ଭଲ ଲାଗିବ, ଇଏ କରିବ, ସିଏ କରିବ, ଡେଲି ଡେଲି ଗୋଟେ କ'ଣ ସେଇକୁ ବନେଇବୁ, ସେ ଗୋଟେ ଟେନସନ୍। କିନ୍ତୁ ଜବ୍ ଲାଇଫ୍ କ'ଣ, ଆମର ଯେଉଁଠି ଗୋଟେ ଜବ୍ କରିବା, ମାନେ ଯେଉଁଠି ଆମେ ଜବ୍ କରୁଥିବା, ତ ରେଗୁଲାର ଆମେ ସେଇଠିକି ଗଲେ, ମାସ ସରିଲା ଆମକୁ ପେମେଣ୍ଟ ମିଳିଲା, ସେ ଗୋଟେ ଡ୍ୟୁଟି ଟାଇପ୍, ମାନେ ଗୋଟେ ରେଗୁଲାର ଗୋଟେ ଇଏ ଟାଇପ୍ର ରହିଯାଏ। କିନ୍ତୁ ଆମର ସେଇଟା ନା, ଆମର ଡେଲି ଡେଲି ଆମକୁ ଚେଞ୍ଜ କରିବାକୁ ପଡ଼େ। ତ ତାହେଲେ ଭାବନ୍ତୁ କେତେ ଟେନସନ୍ ଥିବ ମୁଣ୍ଡରେ, ଆଜି କ'ଣ ବନେଇବି, କ'ଣ ନାହିଁ, ତ କେଉଁଟା କରିବି, କେମିତି କରିବି, କେଉଁଠି ଯାଇକି ବାହାରେ ବ୍ଲଗ୍ କରିବି ନା ଘରେ ବ୍ଲଗ୍ କରିବି ନା ରେସିପି ପକେଇବି ନା କିଛି କମେଡ଼ି ବ୍ଲଗ୍ କରିବି, ମାନେ ମୁଣ୍ଡ ପୁରା ଚକ୍କର ଖାଇଯିବ ଆଜ୍ଞା। ତାପରେ ବ୍ଲଗ୍ ବନେଇଲେ ବହୁତ ଲୋକଙ୍କୁ ପସନ୍ଦ ଥିବ, ବହୁତ ଲୋକଙ୍କୁ ପସନ୍ଦ ନଥିବ। ପ୍ରାୟ ସମସ୍ତଙ୍କୁ ଘର ଲୋକ ସପୋର୍ଟ କରନ୍ତିନି ଯେ ଘରର କିଛି ବି ପ୍ରାଇଭେସି ଅଛି ଯେଉଁଟାକି ତୁ ବାହାରକୁ ଦେଖାଉଛୁ, ତ ଆମ ଘରର କିଛି ଗୋଟେ ସିକ୍ରେଟ୍ ଯାହା ବି ଥିବ, ତୁ ସବୁ ସବୁ ଜିନିଷ ବାହାରେ ଓପନ୍ କରୁଛୁ। ଥରେ ଆଜି ଆମ ଘରକୁ କେହି ଜଣେ ଆସିଛନ୍ତି, ତ କିଛି ଗୋଟେ ଓକେଜନ୍ ହେଉଛି, ସେଇଟା ଆମର ରିଲେଟିଭ୍ ଦେଖିବେ। ଭୁଲରେ ଯଦି ଗୋଟେ ରିଲେଟିଭ୍କୁ ମାନେ ଆମେ ଇନଭାଇଟ୍ କରିବାକୁ ଭୁଲି ଯାଇଛନ୍ତି, ସେ ଯଦି ବ୍ଲଗ୍ ମାଧ୍ୟମରେ ଦେଖିଦେଲେ, ତାପରେ ଭାବୁଥିବେ କ'ଣ ତୁମ ଘରେ ଆଜି ସେଇଟା ହେଇଥିଲା, କାଇଁ ଆମକୁ ତ ଡାକିନଥିଲ, ସରିଲା ଆଉ। ମାନେ ତାପରେ ଯିଏ ବ୍ଲଗ୍ ବନଉଥିବ, ତାପରେ ଯେଉଁ ରେଟ୍ରେ ପଡ଼ିବ ବୁଝିପାରୁଥିବେ। ତ ମୋ ଜାଣିବାରେ ତ ଦୁଇଟା ଯାକ କଷ୍ଟ, ଜବ୍ ଲାଇଫ୍ ହଉ ବେଶ ୟୁଟ୍ୟୁବ୍ ଲାଇଫ୍, ଦୁଇଟା ଯାକର ହିଁ ପରିଶ୍ରମ ଅଛି ଆଉ ଦୁଇଟା ଯାକରେ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ କଷ୍ଟ ଅଛି। ତ ୟୁଟ୍ୟୁବ୍ ଲାଇଫ୍ଟା କ'ଣ, ଆମେ ଆମ ଫ୍ୟାମିଲିକୁ ଟାଇମ୍ ଦେଇପାରୁଛନ୍ତି। ଜବ୍ ଲାଇଫ୍ଟା କ'ଣ, ଆମ ଫ୍ୟାମିଲିକୁ ଟିକେ ଆମେ ଟାଇମ୍ ଦେଇପାରୁନି। ମାନେ ସେଇଟା ଟିକେ ଆମର ଦୁଃଖ କି ସବୁବେଳେ ଆମେ ଡ୍ୟୁଟିରେ ବ୍ୟସ୍ତ ରହୁ, ବହୁତ କମ୍ ଆମେ ଟିକେ ଘରେ ଫ୍ୟାମିଲି ମାନେ ନିଜ ଖୁସିକି ବି ଆମେ ମାରିଦେଉ। କିନ୍ତୁ ୟୁଟ୍ୟୁବ୍ ଲାଇଫ୍ଟା କ'ଣ, ଆଉ ତ ସମସ୍ତେ ମିଳିମିଶି ଯେହେତୁ କରନ୍ତି, ବଟ୍ ମୁଁ ଜାଣିବାରେ ଦୁଇଟା ଯାକ ହିଁ ବହୁତ କଷ୍ଟ। ତ ଯିଏ ଯେଉଁଟା କରୁଛି ତା ପାଇଁ ସେଇଟା ହିଁ ଭଲ। ତ ଯିଏ ବି ଜବ୍ କରୁଛନ୍ତି, ସେ ତାଙ୍କ ଜବ୍ ଲାଇଫ୍ରେ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଉ ବହୁତ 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 ସାରା ସକ୍ସେସ୍ ପାଆନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ବି କଣ୍ଟିନ୍ୟୁ କରନ୍ତୁ। ମୁଁ ବି କରୁଛି, ସକ୍ସେସ୍ ପାଇବି କି ନାହିଁ ମୁଁ ଜାଣିନି, କିନ୍ତୁ କରି ଚାଲିଛି, କାହିଁକିନା ହାର ମାନିବା ଆମ କଥା ନୁହେଁ। ଯେହେତୁ ଆମେ ଓଡ଼ିଶାବାସୀ, ତ ଆମ ପାୱାର ଦେଖିକି ଆଗକୁ ବଢ଼ିବା ଦରକାର। ତ ଯାହା ବି ହଉ, ତ ଆପଣମାନଙ୍କୁ କେଉଁଟା ବେଷ୍ଟ ଲାଗେ, କେଉଁଟା ମାନେ ଲାଗେ ଯେ ଏଇଟା ଏଇ ଲାଇଫ୍ଟା ବେଶୀ କଷ୍ଟ ଅଛି, ତ ମୋତେ ସେଇଟା କମେଣ୍ଟରେ ଜଣାଇବେ। ମୋତେ ତ ଏଇଟା ଲାଗୁଥିଲା, ମାନେ ଦୁଇଟା ଯାକ ସମାନ ହିଁ ଥିଲା ମୋ ପାଇଁ। ବଟ୍ ଆପଣମାନଙ୍କୁ କ'ଣ ଲାଗେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ କେହି ବି ମୋ କଥାକୁ ମାଇଣ୍ଡ କରିବେନି। ଯଦି କିଛି ବି ଭୁଲଭାଲ ଥିବ, ତାହେଲେ ସରି, ମୋତେ କ୍ଷମା କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ବାଏ। କମେଣ୍ଟ କରିବାକୁ ଜରୁର ମାନେ ମନେ ରଖିବେ, ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ଆଇକନ୍କୁ ବି ଦବେଇ ଦେବେ।